ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁମିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ NRI blogger ଅରୁମିକାରେ। ଏଇଟା କ'ଣ ମୁଁ ଆପଣଙ୍କୁ ଦେଖାଉଛି ଜାଣିଛନ୍ତି? ଏଇଟା ହେଲା ଚିଙ୍ଗୁଡ଼ି। ତ ଆଜି ଚିଙ୍ଗୁଡ଼ି କାହିଁକି ବନୁଛି? କାହିଁକି ନା ଆଜି ଘରକୁ କୁଣିଆ ଆସୁଛନ୍ତି। କୁଣିଆ ସେ ବି ଓଡ଼ିଆ। ତ ଆମେ ଯେଉଁଠି ରହୁ ଲଙ୍ଗ ଆଇଲ୍ୟାଣ୍ଡରେ, ତ ବହୁତ କମ୍ ଓଡ଼ିଆ ରୁହନ୍ତି ଏଠି। ତ କିଛିଟା ଓଡ଼ିଆ ଯିଏ ଥାଆନ୍ତି, ଆମେ ଏକ ଦୁସରେକୁ ଦେଖିଲେ ବହୁତ ଅଧିକା ଖୁସି ହେଇଯାଉ। ତ ଏମିତି କିଛିଟା ଫ୍ରେଣ୍ଡସ୍ ବନେଇଛି ମୁଁ। ତ ଫ୍ରେଣ୍ଡସ୍ ଆସିଥିଲେ ଆଜି ଘରକୁ, ତ ସେଥିପାଇଁ ମୁଁ ତାଙ୍କ ପାଇଁ ବନାଉଛି ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ିଟା ଫ୍ରୋଜେନ୍ ଆସିଥିଲା, ତ ମୁଁ ତାକୁ ଟିକେ ପାଣିରେ ବତୁରେଇ ଦେଉଛି, ସେଇଟା ଡିଫ୍ରଷ୍ଟ ହେଇଯିବ, ତାପରେ ମୁଁ ତରକାରୀ କରିବି। ଆଉ ମୁଁ ଚିଙ୍ଗୁଡ଼ି ତରକାରୀ ସାଙ୍ଗରେ ବନାଉଛି ଦାଲ ଫ୍ରାଏ। ଦାଲ ଫ୍ରାଏ ପାଇଁ ମୁଁ ନେଇଯାଇଛି ହରଡ଼ ଡାଲି ଆଉ ବୁଟ ଡାଲି ହାଫ୍ ହାଫ୍। ତାକୁ ମୁଁ ଗୋଟେ ହ୍ୱିସଲ୍ ଦେଇଦେଉଛି। ଗୋଟେ ହ୍ୱିସଲ୍ ଦେଲା ପରେ ମୁଁ ମସଲା କଷିକିରି ତାପରେ ମୁଁ ଡାଲିରେ ଦେଇଦେବି। ମସଲା ଯେମିତି ଆମେ ରେଗୁଲାର କଷୁ ସେମିତି, ଟିକେ ରସୁଣ ଅଧିକା ପକେଇକି, ପିଆଜ ପକେଇକି, ଆଉ ଆପଣଙ୍କର ଯାହା ଗୋଟା ମସଲା ରହିଯାଉଛି, ଯେମିତିକି ଗୁଜୁରାତି, ଅଳେଇଚ, ତେଜପତ୍ର, କସୁରୀ ମେଥି, ଏସବୁ ପକେଇକି ମୁଁ ତାକୁ ମସଲା କଷିଦେବି, ଟମାଟୋ ହରିକା ପକେଇକି ଯେମିତି ଆମେ କଷୁ। ଆପଣ ମନେ ମନେ ଭାବୁଥିବେ ନା, ଘରେ କୁଣିଆ ଆସୁଛନ୍ତି ତ ଏତେ କମ୍ ଆଇଟମ୍ କାହିଁକି? କାହିଁକି ନା ସମସ୍ତେ ନିଜେ ନିଜେ କିଛି ନା କିଛି ଘରୁ ବନେଇକି ଆଣୁଛନ୍ତି। ସମସ୍ତଙ୍କ ପାଖରେ ଛୁଆ ଅଛି, ତ ବହୁତ କାମ ପଡ଼ିଯିବ। ସେଥିପାଇଁ ଆମେ ଗୋଟେ ପଟଲକ୍ ଟାଇପ୍ର କରୁଛୁ। ପଟଲକ୍ ମାନେ ସମସ୍ତେ କିଛି ନା କିଛି ବନେଇକି ଆଣିବେ, ତାପରେ ସେୟାର କରିକି ଆମେ ଖାଇବୁ। ତ ଆଜି ଅଛି ଆମର କ୍ରିସମସ୍। ତ କ୍ରିସମସ୍ରେ କେକ୍ଟା ତ ନିଶ୍ଚିନ୍ତ, ଆଉ ପାଖରେ ଛୁଆ ବି ଅଛନ୍ତି, ସେ ବି ଚାରି ଚାରିଟା ଛୁଆ, ତ କେକ୍ ତ ନିଶ୍ଚିନ୍ତ ବନେଇବି। ତ ମୁଁ ଟିକେ ନେଇ ଆସିଥିଲି କେକ୍ ମିକ୍ସ। ତ ଏଇଟା ହେଲା ଚକୋଲେଟ୍ କେକ୍ ମିକ୍ସ। ମୁଁ ତାକୁ ଡାଇରେକ୍ଟଲି କରିଦେଉଛି, ଅଲଗା ଜାଗାରେ କରିକି ତାପରେ ପକାଇବା କଥା, କିନ୍ତୁ ମୋ ପାଖରେ ଟାଇମ୍ ନାହିଁ ଯେହେତୁ ମୁଁ ଡାଇରେକ୍ଟ ହିଁ ତାର ପ୍ୟାନ୍ରେ ଡାଇରେକ୍ଟ ପକାଇ ଦେଉଛି। ତ ମୁଁ ଆ ଦେହରେ ନେଇଯିବି ଗୋଟେ କପ୍ ଅଏଲ୍ ଆଉ 2ଟା ଅଣ୍ଡା। ଆ ଦେହରେ ଇନଷ୍ଟ୍ରକ୍ସନ୍ ଥାଏ 3ଟା ଅଣ୍ଡା, କିନ୍ତୁ ମୁଁ ଗୋଟେ ଥର 3ଟା ଅଣ୍ଡା ପକାଇଥିଲି, ଏତେ ଭଲ ବନିନଥିଲା। ତ ମୁଁ ନେଇଯାଇଛି 2ଟା ଅଣ୍ଡା, ଗୋଟେ କପ୍ ଅଏଲ୍ ଆଉ ଗୋଟେ କପ୍ ପାଣି। କେକ୍ ମିକ୍ସରେ ସବୁ ତ ପ୍ରପରଲି ଇନଗ୍ରିଡ଼ିଏଣ୍ଟ ଥାଏ, କିନ୍ତୁ ତା'ର ମେନ୍ ହେଲା ମିକ୍ସ କରିବା ପ୍ରପରଲି। ତ ଆକୁ କିଛି ଟାଇମ୍ ଯାଇକି ମିକ୍ସ କରିବାକୁ ପଡ଼ିବ, 10-15 ମିନିଟ୍। ତ ଏଇଟା ବଢ଼ିଆ ସେ ଫ୍ଲପି ହେଇକି ଫୁଲିଯିବ, ବହୁତ ସାରା ଏୟାର ବବଲ୍ସ ଆସିଯିବ। ତ ମୁଁ ଆକୁ ଭଲସେ ମିକ୍ସ କରିଦେବି 10-15 ମିନିଟ୍। ଭଲସେ ମିକ୍ସ କଲେ କେକ୍ଟା ବହୁତ ହି ସଫ୍ଟ, ମଏଷ୍ଟ ଆଉ ଫ୍ଲପି ହେଇକି ଆସିବ। ରୋଷେଇ କରୁ କରୁ ଆମ ସାଙ୍ଗମାନେ ଆସିକି ପହଞ୍ଚି ଯାଇଛନ୍ତି। ବାକି କିଛି ମୋତେ କରିବାକୁ ଟାଇମ୍ ହେଲାନି ଭିଡ଼ିଓ, ତ ମୁଁ ଆପଣଙ୍କୁ ଡାଇରେକ୍ଟ ସାଙ୍ଗମାନଙ୍କୁ ମିଶାଇବି। ତ ସାଙ୍ଗମାନଙ୍କୁ ଦେଖିବା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଏମିତିଆ ମଜାଦାର ଭିଡ଼ିଓସ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, welcome to Odia NRI blogger Arumika. ତ ଆଜି ଆମର କ୍ରିସମସ୍ ଆଉ ମଜାଦାର ମିଠା ସବୁ ଖାଇସାରିଲେଣି। ଲିଓ ତ ଆଗେ ଆଟାକ୍ କଲା ନା। ଏଇଠି ଦେଖନ୍ତୁ ବଏଜ ପାର୍ଟି।
ବଏଜ ମାନେ ହାଇ କହିଦିଅ ସାଙ୍ଗ।
ତ ଆଜି ପୁରା ଏମିତି ମଜା ଚାଲିଛି। ମୁଁ ଟିକେ କେକ୍ ବନେଇଛି।
କେକ୍ଟା ପୁରା ବଢିଆ ହେଇଛି।
ଅନନ୍ୟା,
ଆରେ ହଁ, ଅନନ୍ୟା।
तुम्हें मिस कर रहे हैं हम लोग। And Ananya and Somdhar, regular member, regular
customer दुकान है।
Regular customer.
दुकान है।
ଏଇଠି ସେମିତି ଚାଲିଛି ଆମର। ତ ଆମେ ଟିକେ ଚିଙ୍ଗୁଡ଼ି ତରକାରୀ ବନେଇ ଦଉ। ତ ସେଇଆ ବନା ଚାଲିଛି। ତ ଚିଙ୍ଗୁଡ଼ି ତରକାରୀ, ଟିକେ ଚିଙ୍ଗୁଡ଼ି ତରକାରୀ ବନେଇ ଦଉ, ତାପରେ ଖାଇବାକୁ ଗଲାବେଳେ ତାପରେ ଆମେ କଥା ହବା, କାହିଁକିନା ଏବେ ଆମେ ବହୁତ ବିଜି ଅଛୁ। କୁନି ଛୋର ଚାରିଟା ଛୁଆ, ଏମିତି ମୋତେ ଛୁଆ ବହୁତ ପସନ୍ଦ। ତାପରେ ଫେରେ ଗୋଟେ କୁନି ଝିଅଟେ ଆସିଛି। ମୋ ମନ ତ ଯାଇକି କେମିତି କାମ ସାରିକି ତା ସାଙ୍ଗେ ଖେଳିବି। ହଁ, ଛେନାପୋଡ଼ ଆଣିଛନ୍ତି ରିମା, ଆଣିଛନ୍ତି ରିମା, ଆଣିଛନ୍ତି ଛେନାପୋଡ଼। ଆମେ ଖାଇସାରିଲୁଣୁ, ଅଧେ ଖତମ। ଲିଓ ବି ଆସିକି ଖାଇଦେଲା।
ଲିଓ ପାଇଁ।
କ୍ରିସମସ୍ ଚକୋଲେଟ୍ ଲିଓ ପାଇଁ। ଆଜି ଆମର ପୁରା ମସ୍ତ ଦିନ ନାଇଁ?
ଆଜି ପୁରା ଓଡ଼ିଆ ପୁରା।
ଆଜି ପୁରା ଓଡ଼ିଆ ପୁରା ମଚଉଛୁ ନ୍ୟୁୟର୍କରେ, ଲଙ୍ଗ ଆଇଲ୍ୟାଣ୍ଡରେ ନା। ବନିକି ରେଡି ହେଇଯାଇଛି ଆମର ପ୍ରନ୍ ମଲାଇ, କ'ଣ?
ମଲାଇ।
ମଲାଇ ପ୍ରନ୍, ହଁ, ମଲାଇ ପ୍ରନ୍। ଆଉ ଏଇଠି ସବୁଠୁ ମଜାଦାର କହିଲେ ଦେଖି ଏଇଟା କ'ଣ?
ଏଇଟା ହେଲା ଚିକେନ, ଚିଲି ଚିକେନ ନା?
ଚିଲି ଚିକେନ। ଓ ପାଟିରେ ଲାଳ ବାହାରି ଦେଖି। ଆଉ ଓ ମାଇ ଗଡ୍, ଏକ ସେ ବଢ଼ के ବିରିୟାନୀ।
ଚିକେନ ସବୁ ତଳେ ଅଛି।
ଚିକେନ ବିରିୟାନୀ ଓ।
ଓଡ଼ିଶାରେ କିଏ ଗୋଟେ ମିନିଷ୍ଟର ନାଇଁ, କଣ ତାର ଏଟା?
ପ୍ରଦୀପ ମହାରଥୀ।
ନା ନା।
ଆରେ, ତମେ ନେଇକି ଖାଅ ନା, ସମସ୍ତେ ଖାଇଲେଣି।
ଏଇ ଆସ, ଖାଇବା ଆସ ତମେ।
Sure.
Are you sure you want to offer it to Somdutt?
ଚାଲ ଚାଲ, ଏଇଟା ହେଲା ସେଲ୍ଫ।
हाँ, अगर खाने ଲିଓ ନେଇକି ଫ୍ରିଜରେ ପୁରେଇଲାଣି ମାଛକୁ।
ଆଣ ଆଣ, ଖାଇବା ଖାଇବା, ବାଢ଼ିଦବା।
Jeans कहाँ
ଜିନ୍ସ।
ତ ଏଇଠି ଚାଲିଛି ଛୁଆ ମାନଙ୍କର ପାର୍ଟି, ଦେଖନ୍ତୁ। Leo, say hello. Hello. Jam said hello. Leo, you say hello. Hey Leo, you're the dumbest.
ତା ଉପରେ ରିସର୍ଚ୍ଚ କଲେ ସିଏ ଗୋଟେ ପେପର ହବ, ଛାଡ଼ିଦିଅ ତାକୁ। ଯିଏ ଯାହା ଖାଉଛି ଖାଉ।
ଆମେ ଗୋଟେ ଟ୍ରପିକାଲ କଣ୍ଟ୍ରିରେ ଅଛୁ ବୋଲି ଆମେ ଖାଲି ମଟନ ଖାଉଛୁ।
ଆମର ଏ ଭୋଜିନିଅ।
ଯୋଉମାନେ ନର୍ଦର୍ନ ଇଏରେ ରହୁଛନ୍ତି, ତାଙ୍କର ଖାଲି ଆଭେଲେବଲ ମିଟ୍
ଆରେ, ମୁଁ ଉପରେ ବସି ମୋ ନବନି। ଆରେ, ଏଇଟା ମୋ ଝିଅକୁ ଧରିଛି ବୋଲି ବସିଛି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଖାଲି ଗାଈ କି ଏଇ ଯୋଉ ବଲଦା ଗୁଡା ଯୋଉ କହନ୍ତି ଏଲ୍କ,
କୁନି ବେବିକୁ ଧରିଛ।
ତମେ ଆଟଲାଣ୍ଟିଆ ଯିବ।
ହଁ, ପୁରା ବିରିୟାନୀ, ଚିଙ୍ଗୁଡ଼ି ସବୁ ପୁରା।
ଖାଇବାକୁ ପଡିବ ନା।
ମାନେ 12 ମାସକୁ ତ 12 ମାସ ଯାକ
ଆଟଲାଣ୍ଟା ଲୋକ କୋଉଠି ଆସନ୍ତି କହିଲ ମତେ? ଆଟଲାଣ୍ଟା ଲୋକ କେତେ ଲୋକ କୋଉଠି ଆସନ୍ତି?
କୋଉଠି ନାଇଁ ନାଇଁ ନାଇଁ, ଗୋଟେ ବି ଲୋକ ଥାନ୍ତୁ, ମୁଁ ସେ ଗୋଟେ ଲୋକ କଥା କହୁଛି।
ତାଙ୍କ ପାଇଁ ସ୍ପେଶାଲି ମାନେ ଦିଆ।
ଏଇଠି ଆମ ଛୁଆ ଚିଙ୍ଗୁଡ଼ି ଆମର ରେଡି ହେଇଗଲାଣି।
ଏଇଠି ଚିଙ୍ଗୁଡ଼ି କଷି ହେଇଯାଇଛି। ଚିଙ୍ଗୁଡ଼ି କଷି ହେଲା ପରେ ମୁଁ ଆଧିରେ ଦେଇଦେବି କ୍ଷୀର ଆଉ ପାଣି। ଯେହେତୁ ମଲାଇ ମୋ ପାଖରେ ନଥିଲା, ମୁଁ ଆଧିରେ କ୍ଷୀର ଦେଇଦେଉଛି। ଚିଙ୍ଗୁଡ଼ି ତରକାରୀଟା ବହୁତ ବଢ଼ିଆ ଲାଗେ। କ୍ଷୀର ଦେଇକିରି କେବେ କରିବେ ଆଉ କହିବେ ମୋତେ।
କଣ କରୁଛ? ପାମ୍ପଡ଼ ଛଣା?
ନମସ୍କାର।
ଓଇ ବର୍ଷା ମ୍ୟାଡାମ, କଣ କରୁଛ?
କ'ଣ କରୁଛି? ପାମ୍ପଡ଼ ପା। ଆମେ ମାନେ ଆଜି ଦୁନିଆରେ ସବୁଠୁ ବେଶୀ ବିଜି, ହଁ କି ନାହିଁ? ଆମ ପାଖରେ ଆଉ କିଛି ଜିନିଷର ଟାଇମ୍ ନାହିଁ।
ପାମ୍ପଡ଼ ପୁରା ମାନେ ବଢିଆ ପାମ୍ପଡ଼। ଏଇଟା ସବୁ ଇଣ୍ଡିଆରୁ
ମୁଁ ମିଷ୍ଟିକି ଧରିବି ବୋଲି ମୁଁ ଚାଲିଛି ଜୋର ଜୋର କାମ କରିବି, ମୁଁ କିନ୍ତୁ ଧରିଲା ବେଳକୁ ସେ ଶୋଇଯାଇଥିବ।
ହେଇଗଲା ପାମ୍ପଡ଼ ଆମର। ତାପରେ ଏଠି ଆମର ବିରିୟାନୀ।
ଇଣ୍ଡିଆ ପାମ୍ପଡ଼ ଏଇଟା କଣ କହୁଛ? ଇଣ୍ଡିଆ ପାମ୍ପଡ଼ ଭଳିଆ ଦେଖାଯାଉଛି।
ଏଇଟା ମାନେ ପଟେଲ ବ୍ରଦର ନା। ଏଠି ଆମର ବିରିୟାନୀ ରେଡି।
ଓ ମାଇ
ଆଉ ଏଠି ଡାଲି, ଡାଲ ଫ୍ରାଏ, ଏଟା ଭାତ, ଏଇଟା ତ ପ୍ରାନ୍, ମଲେଇ ପ୍ରାନ୍, ଆଉ ଏଟା ରାଇତା। ଆଉ ଏଇଟା ତମର ଟିକେ ଗରମ କରିଦେବା କି ଏଇଟା?
ଦିଅ, କମ ଦିଅ ଦିଅ।
ପ୍ଲାଷ୍ଟିକର ଅଛି, କେମିତି ଗରମ? ଏଟା ପୁରା ଚିଲି ଚିକେନ ପୁରା।
ଆରେ, ମାଇକ୍ରୋୱେଭ ଦଉନ।
ହଁ।
ଗୋଟେ କାମ କରୁନ, ସେ ଚିକେନ ଚିଙ୍ଗୁଡ଼ି ଗୋଟେ ଅଲଗା ଜାଗାରେ ରଖି ସେଥିରେ ଗରମ କରିଦିଅ।
ତମ ଚିଙ୍ଗୁଡିକୁ ଟିକେ ଟେକି ଟେକି ଦେଲ। ଏଇ ଏଇ ଅରୁମିତା, ଚିଙ୍ଗୁଡି ଟିକେ ଦେଖେଇଲ।
ନହେଲେ ଆଉ ଗୋଟେ କାମ କର, ଅଳ୍ପ ଅଳ୍ପ କି ମାଇକ୍ରୋୱେଭରେ ଗୋଟେ ମିନିଟ୍ ଗରମ କଲେ ହେଇଯିବ।
ତା ଦେହରେ ଚିଙ୍ଗୁଡ଼ି କିଛି ଦେଖା ହିଁ ଯାଉନି।
ଟିକେ ଦେଖେଇ ଦିଅ ତ।
କଣ କରିବ?
ହେଲା ଆଉ ପୁରା
ହଁ,
ଗରମ ନାହିଁ।
ବଢିଆ ନା ଆଜି ସବୁ?
ଏଇଠି ବନିକି ରେଡି ହେଇଯାଇଛି ଆମର ପ୍ରନ୍ ମଲାଇ।
ମସ୍ତ।
ମଲାଇ।
ଆଣ୍ଟି ନା, ଆଣ୍ଟି କେତେ ଭଲ ପାଉଛନ୍ତି ତୋତେ।
ଏଇଠି ଦେଖନ୍ତୁ, ଆମ କୁନି ବେବି ଆସିଛି। କୁନି ବେବି, କୁନି ବେବି ମତେ ଦେଖି ଦଉଛି।
ଏ ସିଏ ପୁପୁ କରିବ, ପ୍ୟାଣ୍ଟ ଖୋଲିଲାଣି। ତା ପ୍ୟାଣ୍ଟ ଖୋଲିଲୁ, ସେ ପୁପୁ କରିବ।
କୁନି ବେବି, ପିପି, ସେ ଯାଇକି କାହାକୁ ବି ଟାଣିବ।